ହଁ, ସେଠି।
ଦେଖ, ହେଲା ସେତିକି ଛେନା କମିଯିବ ନା ନଡ଼ିଆ
ଛେନା ତ କମିବ।
କମ। ବୁଢ଼ୀ କଣ ବଇଛ ନାଇଁ? ଏଠି ଦେଖିଲା, ଏତିକି ନଡ଼ିଆ ହବ ନା ଆଉ? ଦେଖିଲା ଟିକେ। ହଁ। କୋଉ ନଡ଼ିଆ? ନାଇଁ ନା, ଥାଉ।
ଦିଅ ଦିଅ ଦିଅ, ଏଇଠି।
ଏତିକି କୋରା ହେଇଥିଲା ଥିଲେ ରଖିଦେଇଥିଲେ, କୋରି ନଥିଲା। ହଁ, କୋରିଦବ। ଦେଖିଲା, ଏତିକି ନଡ଼ିଆ ନା ଆଉ ଫାଳେ ପକେଇଦେବି? ଆମର ଗଣ୍ଡା ଖଣ୍ଡେ ଖାଇବେ ଏତିକି ନା। ହଁ ମା, ଆଉ ମାଣ୍ଡୁଅ ଯେତିକି ହବ ହବ ଆଉ ନୁହଁ।
ନଡ଼ିଆ ଜିନିଷ ଗୁଡ଼ା କଣ ପଡୁଛି? କଣ ଦେଖାଯାଉଛି ନଡ଼ିଆ?
ନାଇଁ, ଛେଚିଲା ଟା ସେ ଖୋଳ ନଡ଼ିଆ।
ସେଗୁଡ଼ା କାଇଁ ପକଉଛ?
ଆଉ
ଫୁଲଗୁଡ଼ା ପକାନା।
ଅବାଗିଆ କଣ ଭଜା ହବ, ମରିଚ ଫରିଚ।
ଭାଜିଦେଲେ ଛେନା ସାଙ୍ଗେ ମିଶିଯିବ।
ହଁ।
ଛେନା ପଡ଼ିବ।
ନାଇଁ, ସେଟା ଭଲ ଲାଗିବନି।
ତମେ କଣ ଖାଉଛ ବେଶୀ? ମାଣ୍ଡୁଅ ଖାଇବ ତମେ, ବୁଢ଼ା ଲୋକ, ଡାଇବେଟିସ୍, ତମେ କଣ ଖାଉଛ?
ଖାଇକି ଟିକେ ଖାଲି ଦେଖନି।
ସିଏ ଆଉ ପାଗ ହେଇଯିବନି।
ଫୁଲ ସାଙ୍ଗରେ ପଡ଼ିଗଲେ।
ରାଗିକି ପଳେଇଲେ।
ମୁଁ ଆଉ ଦିଟା ଧନିଆ ପତ୍ର ଆଣେ, ଚଟଣି କରିବା।
ଆଉ ଗୋଟା ଇଏ ଗୋଟେ ଅମୃତଭଣ୍ଡା ଥିଲା।
ହଁ, ସେଇଟା କାଇଁ ଛୁଇଁ କାଇଁ?
ମୁଁ
ଆମର ଛୁଇଁ ବି କିଣା ହେଇକି ଥୁଆ ହେଇଛି।
ଆମ ଛୁଇଁ ବୋଝ ଅଛି।
ଆଉ ଖାଇଦେବା, ଆମେ ତ କ'ଣ କରିବୁ? ଏତେ ରଖିଲା ବେଳକୁ ଖଣ୍ଡେ ଶୁଖି ଯାଉଛି। ବକେଟ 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 ବକେଟ, ସେ ଏତେ ଖଣ୍ଡେ ନେଲା ରନ୍ଧନ।
ତାକୁ ତ ଦେଇଦେଇଥା, ନେଇଯାଇଥାନ୍ତା।
ମୁଁ ଦୁଇଟା ଭାଜିଦେଲି, ଭାଜି ଦେଇକି ଆଉ ଦୁଇଟା ମୁଁ କହିଲି ଦେଇଦେବି ତାଙ୍କୁ।
ବଡ଼ବାପା ଏଇ ବୟସରେ କେତେ କାମ କରୁଛନ୍ତି, କେତେ ରନ୍ଧା ବଢ଼ା।
ଦଉଛନ୍ତି ବୁଝିଲ।
ବଢ଼ିଆ ଲାଗିବ।
ଏଇଟା ମିଠା ଆମ୍ବଟା ବା, ବାରଟା ଆମ୍ବ ଟିକେ ମିଠା।
ଆଉ ସାରିଦେବୁ।
ଘରର ବଡ଼ ପୁଅଟା ଫଟୋ ଉଠିଗଲା ଟିକେ ଆଉ କଣ କରିବ। ହଁ, ଏ ଗେଞ୍ଜି ଫେଞ୍ଜି ନଣ୍ଡା ଫଣ୍ଡା ହେଇଛି।
ବର୍ଷେ ଉପରେ।
ହଉ ନାନୀ, ଫୋନ କରିବ।
କଳା ଦାରୁ।
ନାଇଁ, ବୋକାଟା ଏପଟେ ଯାଇଥିଲା।